ମହାନଦୀ ଉପରେ ଅବସ୍ଥିତ। ଏଇଟା ଏକ ମହାନଦୀ ମଝିରେ ଛୋଟ ମୁଣ୍ଡିଆଟେ ଅଛି, ମୁଣ୍ଡିଆ ଭିତରେ ଅଛନ୍ତି ମହାପ୍ରଭୁ। ପଦାରୁ ଗଛରେ ଭରି ପରିପୂର୍ଣ୍ଣ ଏଇ ଏରିଆଟା ବହୁତ ଥଣ୍ଡା ଲାଗୁଛି। ତ ଆପଣମାନେ ଆସିଲେ ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ସିଂହନାଥ ମନ୍ଦିର। ଦେଖିପାରୁଥିବେ, ଟି ବ୍ରିଜ ମହାନଦୀ ଉପରେ ଅବସ୍ଥିତ। ଏଠି ଆମେ ଯିବୁ ଏବେ।
ଜ୍ୟାକେଟ ସବୁ ଏଠି।
ଏଠି ଷ୍ଟଲ ପଡ଼ିଛି। ଦେଖିପାରୁଥିବେ, ଆମେ ଯାଉଛୁ ବୋଧେ। ସିଂହନାଥ ମନ୍ଦିର ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଦେବଦାରୁ ଗଛରେ ଭରି ପରିପୂର୍ଣ୍ଣ ଏଇ ଏରିଆଟା ବହୁତ ଥଣ୍ଡା ଲାଗୁଛି। ତ ଆପଣମାନେ ଆସିଲେ ମଧ୍ୟ ଦେଖିପାରିବେ। ଏଇଟା ସିଂହନାଥ ମନ୍ଦିର, ଦେଖିପାରୁଥିବେ। ଏଟା ଭୋଗ।
ଗୋଟେ ରୋଷେଇଶାଳ ଅଛି। ମହାନଦୀ ବ୍ରିଜ ଉପରେ ଆପଣ ଦେଖିପାରୁଥିବେ ଟି ବ୍ରିଜ ଏଇଟା। ସିଂହନାଥ ମନ୍ଦିର।
ନଦୀ ପାଖରେ ସୀମା
ମହାନଦୀକି ଯିବାକୁ ରାସ୍ତା। ଦେଖିପାରୁଥିବେ ମହାନଦୀ।
ଫଟୋ ଉଠାରେ।
ଦେଖିପାରୁଥିବେ ଟି ବ୍ରିଜ ଉପରେ ଆମ ଗାଡ଼ି ପାର୍କିଂ କରିକି ଆସିଛୁ, ସେଇଠି ଅଛି ନଦୀ। ପିକନିକ୍ ସ୍ପଟ୍ ବଢ଼ିଆ। ଦେଖିପାରୁଥିବେ ନଳକୂଅ ମଧ୍ୟ ଅଛି। ପୁରା ଦେବଦାରୁ ଗଛରେ ପରିପୂର୍ଣ୍ଣ ଅଞ୍ଚଳ। ନା ଆସିନା। ଆମେ ବୁଲି ବୁଲୁ ତ ଆମର ହଠାତ୍ ଗୋଟେ ନଜରରେ ପଡ଼ିଲା, ଏଠି ନା ଭିତରେ ଏକ ଦୋକାନ ଅଛି, ବାବା ମା ଦୋକାନ। ତ ଆମେ ପଚାରି ବୁଝିବା ଭାଇଙ୍କୁ। ଆଜିକାଲି ପିଲା ବାପା ମାଆଙ୍କୁ ବି ଭୁଲି ଯାଉଛନ୍ତି, ବାବା ମା ଦୋକାନ ଏ ବିଷୟରେ ଟିକେ ଜାଣିବା। ଭାଇ, ଦୋକାନ କେମିତି କଣ ଚାଲିଛି ଆପଣଙ୍କର? ଆମେ ଏତେ ଦୋକାନ ଦେଖିଛୁ, ହେଲେ ଏମିତି ବାବା ମା ଦୋକାନ ଲେଖିବାର କାରଣ କ'ଣ?
ବାବା ମା ସେଟା ତ ଆମ ଦାଦା ଲେଖିଛନ୍ତି। ବାବା ଅଛନ୍ତି, ମା ବି ଅଛନ୍ତି, ଲେଖିଛନ୍ତି ଆଉ।
ଓହୋ। ଏଠାରେ ଭୋଜି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଦେଖିପାରୁଥିବେ ଆପଣମାନେ। ପାମ୍ପଡ଼ ଏଠାରେ ମିଳୁଛି। ଦହିବରା ମଧ୍ୟ ଚାଲିଛି।
ମୁଣ୍ଡିଆ ଉପରକୁ ରାସ୍ତା ଏଇଟା। ବହୁ ପୁରାତନ ମନ୍ଦିର, କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରଟି। ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଟେକ୍ କେୟାର। ଏଇଟା କେମିତି ଟି ବ୍ରିଜ୍ ହେଇଛି, ମହାନଦୀ ଉପରେ ଅବସ୍ଥିତ। ଏଇଟା ଏକ ମହାନଦୀ ମଝିରେ ଛୋଟ ମୁଣ୍ଡିଆଟେ ଅଛି। ମୁଣ୍ଡିଆ ଭିତରେ ଯିବା ବାଟରେ ଏମିତି କିଛି ସିଡ଼ି ପଡ଼ିବ, ଆପଣମାନେ ଆସିବନି।
ତା ଭିତରେ ଇଏ ଅଛି।
ସମସ୍ତଙ୍କ ନାଁରେ ଦେଇଦେଛ। ତାକୁ ନେଲୁ ପାଦକୁ ଟିକେ ପାଇଁ। ମୁଣ୍ଡ ମାରିବୁ।
ମହାନଦୀଟା ଦେଖିପାରୁଥିବେ। ରାମନାଥ ଆସିଥିଲୁ। ଏ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ ଲାଇକ୍, କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରାମନାଥେଶ୍ୱରରେ ଏଇଟା ପିକନିକ୍ ସ୍ପଟ୍ ଭଲ ଅଛି। ଆପଣ ଚାହିଁଲେ ମଧ୍ୟ ଆସି